ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱର୍ୟେ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ତ ମିଥୁନ ରାଶି, ଗ୍ରହଣ ମାସ, ଆପଣଙ୍କର ଲାଭ ସ୍ଥାନରେ ଚନ୍ଦ୍ରଗ୍ରହଣ ଏବଂ ପଞ୍ଚମ ସ୍ଥାନରେ ସୂର୍ଯ୍ୟଗ୍ରହଣ। ଯଦ୍ୟପି ସୂର୍ଯ୍ୟଗ୍ରହଣ ମାନ୍ୟ ନାହିଁ, ତେବେ ମଧ୍ୟ ମିଥୁନ ରାଶିର ଏ ଗ୍ରହଣଟି ଏକାଦଶ ସ୍ଥାନରେ ହେବା ହେତୁରୁ ସ୍ୱାଭାବିକ କଥା, ଏକାଦଶରେ କୌଣସି ଗ୍ରହ ଏବଂ ସ୍ଥିତି ଖରାପ ଫଳ ଦିଅନ୍ତି ନାହିଁ। ତେଣୁ ଏଇ ଗ୍ରହଣ ବି ସେମିତି କୌଣସି ପ୍ରକାର ଖରାପ ଫଳ ମିଳିବାର ସମ୍ଭାବନା ଦେଖାଯାଉନାହିଁ। ଯଦି ଦଶା ଅନ୍ତର୍ଦଶା ଠିକ୍ ଚାଲିଛି, ତାହେଲେ ଗ୍ରହଣ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳଦାୟୀ ହେବାର ସମ୍ଭାବନା ଅଛି। କିନ୍ତୁ ଏହି ସମୟରେ ଯାହାକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ତା ମାଧ୍ୟମରେ କିଛି ଜିନିଷ ଧରପଗଡ଼ ହେବାର କିମ୍ବା ଚୋର ଧରା ପଡ଼ିବାର ସମ୍ଭାବନା ଦେଖାଯାଉଛି। ମିଥୁନ ରାଶିର ପରିସ୍ଥିତି ଏ ସମୟରେ ସିଏ ହିଁ ଧୋକା ଦେଇପାରେ, ଦେବ ବୋଲି କହୁନି, ସମସ୍ତଙ୍କୁ ଦେବ ବୋଲି ଗ୍ୟାରେଣ୍ଟି ନାହିଁ। କାହାକୁ କମ୍ ମିଳିବ, କାହାକୁ ବେଶୀ ମିଳିବ, କିଏ ଜାଣି ବି ପାରିବେନି, କିଏ କଷ୍ଟ ବହୁତ ପାଇବେ। ତ କିଛି ନା କିଛି ପର୍ଦ୍ଦାଫାଶ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଯଦ୍ୟପି ଉତ୍ତମ ରହିବ, କିନ୍ତୁ ପ୍ରେମ ବେପାର ସ୍ଥିତିରେ ପଞ୍ଚମ ସ୍ଥାନରେ ସୂର୍ଯ୍ୟଗ୍ରହଣର ପ୍ରଭାବ କ୍ରୂରତା ଭରା ରହିବାର ଅଛି ଏବଂ ଯାହାକୁ ଅତି ଭଲ ପାଉଥିଲେ ତା ମାଧ୍ୟମରେ ଆପଣଙ୍କୁ କଷ୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ମନ ଇତ୍ୟାଦି ଲାଗିବାର ସମ୍ଭାବନା କମ୍। ସ୍ତ୍ରୀମାନଙ୍କ କ୍ଷେତ୍ରରେ କେଉଁଠି ନା କେଉଁଠି ମାନସିକ ତନାବ ଏବଂ ହୃଦୟରେ କଷ୍ଟ ଏବଂ ପୀଡ଼ାର ସମ୍ଭାବନା ଏହି ଗ୍ରହଣ ମାସଟି, ଅର୍ଥାତ୍ ସୂର୍ଯ୍ୟଗ୍ରହଣରୁ ଚନ୍ଦ୍ରଗ୍ରହଣ ଏବଂ ଚନ୍ଦ୍ରଗ୍ରହଣର ଠିକ୍ ମାସେ ପର୍ଯ୍ୟନ୍ତ ୟାର କିଛି ପ୍ରଭାବ, ଦୁଷ୍ପ୍ରଭାବର ସମ୍ଭାବନା ଦେଖାଯାଏ। ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନାର୍ଥେ ଏହି ସମୟରେ ଜପ ଇତ୍ୟାଦି, ଗୁରୁମନ୍ତ୍ର ଇତ୍ୟାଦି ଜପ ନିହାତି କରଣୀୟ ଅଟେ। ଏବଂ ଯେଉଁମାନେ ତାନ୍ତ୍ରିକ ଯଜ୍ଞ ଇତ୍ୟାଦି କରନ୍ତି, ଏହି ସମୟରେ ନଦୀ ତଟେ କିମ୍ବା ଏକାନ୍ତେ ଜଙ୍ଗଲ ନିବାସେ କରିପାରନ୍ତି, ତାହେଲେ ମଧ୍ୟ ଉତ୍ତମ ଫଳ ମିଳିବ। ମିଥୁନ ପାଇଁ ଏଇଟା ଗୋଟେ ଭଲ ଏବଂ ଅତ୍ୟନ୍ତ ଉତ୍ତମ ପରିସ୍ଥିତି ରହିବ, ଯେଉଁଠି ହୃଦୟର ଅନେକ ଗୁଡ଼ିଏ କଳୁଷ କଳମସ ମେଟିବ, ଅର୍ଥାତ୍ ହୃଦୟର ପୂର୍ବ କଳ୍ପିତ ଚିନ୍ତା ଇତ୍ୟାଦି ଦୂର ହେବ। ମାନସିକ ବ୍ୟଗ୍ରତା ହେଇପାରେ, କିନ୍ତୁ ପୂର୍ବର ସମସ୍ତ ପ୍ରକାର ମାନସିକ ଭ୍ରମ, ଦୁଃଖ, କଷ୍ଟ, ପୀଡ଼ା ଇତ୍ୟାଦି ଗ୍ରହିତ ହେଇଯିବ, ଗ୍ରହଣ ହେଇଯିବ ବା ପରାଜିତ ହେଇଯିବ। ଏବଂ ଚନ୍ଦ୍ରଗ୍ରହଣରେ ମଧ୍ୟ ଲାଭ ସ୍ଥାନରେ ହୋଇଥିବା ହେତୁରୁ ଅନେକ ଗୁଡ଼ିଏ ଲାଭ ପାଇବାର ସମ୍ଭାବନା ଅଦ୍ୟପି ଅଛି, କିନ୍ତୁ ଗ୍ରହଣ ତ ଗ୍ରହଣ ଅଟେ, ତଜ୍ଜନିତ କିଛି କ୍ଷତିର ବି ସମ୍ଭାବନା ଦେଖାଯାଏ। ଧନ୍ୟବାଦ, ନମସ୍କାର।